ଖୋଲିବ ଧାର୍ମିକ ଅନୁଷ୍ଠାନ। ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର। ଦୀର୍ଘ 2.5 ମାସ ଧରି ବନ୍ଦ ରହିଥିଲା ଦେବପୀଠ। ଚାଲିଥିଲା ପୂଜାର୍ଚ୍ଚନା, କିନ୍ତୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ନଥିଲା ଅନୁମତି। କାଲିଠୁ କଟକଣା ଭିତରେ ଖୋଲିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ସାନିଟାଇଜ୍ କରାଯାଉଛି। କେନ୍ଦ୍ରର ଗାଇଡଲାଇନ୍ ପାଳନ କରି ଭିତରକୁ ଯିବେ ଶ୍ରଦ୍ଧାଳୁ। ତେବେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ।
मंदिर के अंदर प्रवेश करने के लिए एक उचित दूरी बनाने के लिए हमने मार्किंग भी की है, ताकि भक्त लोग जो है एक उचित दूरी बनाते हुए मंदिर के अंदर प्रवेश करें और सुचारू रूप से दर्शन करें। इसके लिए हम भक्तों से भी आह्वान करना चाहेंगे कि वो जब भी आएँ तो बुजुर्ग और छोटे बच्चों को लेकर ना आएँ, जो बीमार है वो अपने घर पर रहें और साथ ही साथ हमारा सहयोग करें।
ପ୍ରଥମ ହେଲା ମାସ୍କ ପିନ୍ଧିବାଟା କମ୍ପଲସରି ଆମେ କରୁଛୁ ସମସ୍ତଙ୍କ ପାଇଁ, ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ସାନିଟାଇଜେସନ୍ ପାଇଁ ଆମେ ଗେଟ୍ ପାଖରେ ଆମେ ସେ ବ୍ୟବସ୍ଥା କରିଛୁ କି ଯିଏ ବି ଭକ୍ତ ମନ୍ଦିରକୁ ପ୍ରବେଶ କରିବେ ସେ ସାନିଟାଇଜ୍ ହେଇକି ଆସିବେ ଏବଂ ମାସ୍କ ପିନ୍ଧିବେ।
କାଲିଠୁ ମଲ୍ ଆଉ ରେଷ୍ଟୁରାଣ୍ଟ ତାଲା ବି ଖୋଲିବ। କଡ଼ା କଟକଣା ଭିତରେ ଚାଲିବ କାରବାର। ରେଷ୍ଟୁରାଣ୍ଟରେ ଖାଇବା ଅପେକ୍ଷା ପାର୍ସଲ ନେବା ପାଇଁ ଉତ୍ସାହିତ କରାଯିବ। 6 ଫୁଟ ବ୍ୟବଧାନ, ଫେସ୍ ମାସ୍କ ବାଧ୍ୟତାମୂଳକ। ଗ୍ରାହକଙ୍କ ଥର୍ମାଲ ସ୍କ୍ରିନିଂ ହେବ। କରୋନା ଲକ୍ଷଣ ନଥିବା ଲୋକ ହିଁ ରେଷ୍ଟୁରାଣ୍ଟ ଭିତରକୁ ଯାଇପାରିବେ। ଗ୍ରାହକଙ୍କ ପାଇଁ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର ଅଲଗା ରହିବ। ମଲ୍ ପାଇଁ ବି ଜାରି ହୋଇଛି ଏସ୍ଓପି। କାଲିଠୁ ରାଜଧାନୀ ଦିଲ୍ଲୀର ସିଲ୍ ହୋଇଥିବା ସୀମା ଖୋଲିବାକୁ ଅନୁମତି ଦେଇଛନ୍ତି କେଜରିୱାଲ ସରକାର।
रेस्टोरेंट, मॉल्स और धार्मिक स्थान खोलने जा रही है, लेकिन जब ये खोले जाएंगे तो वहाँ पे सोशल डिस्टेंसिंग के क्या-क्या स्टेप्स उठाने होंगे, मास्क पहनना होगा, जितने भी एहतियात बरतने के लिए केंद्र सरकार की एक्सपर्ट्स ने, केंद्र सरकार ने जो आदेश दिए हैं, उन सारे स्टेप्स को दिल्ली सरकार लागू करने जा रही है। दिल्ली के बॉर्डर्स खोले जा रहे हैं। एक हफ्ता पहले हमने दिल्ली के बॉर्डर्स सील किए थे।
ମଲ୍, ରେଷ୍ଟୁରାଣ୍ଟ ଆଉ ମନ୍ଦିର ଖୋଲିବା ପରେ ଦେଶ ପାଇଁ ପ୍ରକୃତ ଚ୍ୟାଲେଞ୍ଜ ଆରମ୍ଭ ହେବ। କରୋନା ବିସ୍ଫୋରକ ହେଉଥିବା ବେଳେ ନିଜ ହାତରେ ରହିବ ନିଜ ସୁରକ୍ଷା। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଆଶୁତୋଷ ରାଉତ ଓ ବେଙ୍ଗାଲୁରୁରୁ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।